ବାସୀମାନଙ୍କୁ ଏ ରାଧାକୃଷ୍ଣଙ୍କର ଦୋଳ ପର୍ବ ଉପଲକ୍ଷେ ପ୍ରଭୁଙ୍କର ଯାତ୍ରା ସହିତ କିଛି ସାଧୁ ସନ୍ଥକୁ ନିମନ୍ତ୍ରିତ କରି ଭୂରି ଭୋଜନ ଦେଇଛନ୍ତି।
ଆଜ୍ଞା। ଆଚ୍ଛା ବାବା। ଆଜ୍ଞା।
ତାଙ୍କର କଲ୍ୟାଣ ଅର୍ଥେ ଜଗତ ପିତାଙ୍କ ନିକଟରେ ଜଣାଇବାକୁ ପଡିବ।
ଆଚ୍ଛା।
ବାବୁରେ, ଏ ଜୀବ ସାଧୁ ସଙ୍ଗ ବିନୁ ନ ଲଭି ନ ପାରେ ବର ତନୁ। ତେଣୁ ସାଧୁଙ୍କ ସେବା କରିବା ହେଉଛି ମୁଖ୍ୟ ଧର୍ମ।
ଆଜ୍ଞା।
ତେଣୁ ତାଙ୍କରି କଲ୍ୟାଣ ଅର୍ଥେ ପଦେ ଦୁଇ ପଦ ଢଗ ଢମାଳି କରି ଗନ୍ତବ୍ୟ ପଥରେ ଆଗେଇ ଚାଲିବା। ଏ ବାଘ ଖାଉଅଛି ପାଚଲା କଦଳୀ,
ଘୁଷୁରି ଖାଉଛି ପାନ,
ବିରାଡ଼ିଏ ବୈଷ୍ଣବ ସାଜି।
ସଭାରେ କରନ୍ତି।
ତା ନୁହେଁ ବାବା, ତା ନୁହେଁ।
ଆଉ କଣ ବାବା?
ଟିକେ ସାଧୁ ସନ୍ଥ ହୋଇ ଜ୍ଞାନ ସାଧିବାକୁ ହେଲେ ଏ ମହାପୁରୁଷ ଅନନ୍ତ ଦାସ ପଟ୍ଟାମଡ଼ାଳରେ କହନ୍ତି, ଏ ପାଞ୍ଚ ଶିଶୁ ବଧ କରି ପାରୁ ଯେବେ, ଏ ବ୍ରହ୍ମ ଜ୍ଞାନୀ ବୋଲାଇବ।
କଣ କୁହନ୍ତି?
ଏ ବାଛୁରୀ ବଧିଲେ ନିଶଙ୍କରେ ବାବୁ ସର୍ବ ବିଦ୍ୟା ପ୍ରାପ୍ତ ହେବ। ହେ ଗୁରୁ ବ୍ରହ୍ମ ଜଗତ କରତା,
ଗୁରୁ ବ୍ରହ୍ମ ଜଗତ ହର୍ତା,
ଗୁରୁ ବ୍ରହ୍ମ ପାଳନ ପିତା ଗୁରୁ।